ମୋ ଛୁଆ ସକାଳେ ଠିକ୍ ଥିଲା, ସନ୍ଧ୍ୟାବେଳେ ଡାକ୍ତର କହୁଛନ୍ତି ମୋ ଛୁଆ ମରିଯାଇଛି। ମୋ ଛୁଆ ଏସ୍ଏନ୍ସିୟୁରେ 16 ନମ୍ବର ବେଡ୍ରେ ଥିଲା, ତାକୁ 12 ନମ୍ବର ବେଡ୍କୁ ଆଣିଛନ୍ତି। ଆଉ ଏହି ବିଷୟରେ ଆମକୁ ଜଣାଇନାହାନ୍ତି। ମୋ ଛୁଆର ମୁଣ୍ଡ ଚେପ୍ଟା ନଥିଲା। ଯେଉଁ ଛୁଆ ମରିଯାଇଛି ତାର ମୁଣ୍ଡ ଚେପ୍ଟା ଅଛି। ଏ ଛୁଆ ଆମର ନୁହେଁ। ଏ ଥିଲା ଗୋଟିଏ ବାପର କୋହଭରା କଣ୍ଠର କଥା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏମ୍ସିଏଚ୍ ବିଲ୍ଡିଂ ସାମ୍ନାରେ ନବଜାତର ମୃତ୍ୟୁକୁ ନେଇ ଦେଖିବାକୁ ମିଳିଛି ଚାପା ଉତ୍ତେଜନା। ପରିବାର ଲୋକେ ଆଣିଥିଲେ ଏପରି ସାଂଘାତିକ ଅଭିଯୋଗ। ଖାଲି ଅଭିଯୋଗ ଆଣିନଥିଲେ, ଚିକିତ୍ସାଳୟ ସମ୍ମୁଖରେ ପାଟିତୁଣ୍ଡ ହୋହାଲ୍ଲା ମଧ୍ୟ କରିଥିଲେ। ସେଠାରେ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଅନୁଗୁଳ କଣିହାଁ ବ୍ଲକ ରେଙ୍ଗାଲି ଅଞ୍ଚଳର ବାପୁ ଗୋଛାୟତଙ୍କ ଗତ 27 ତାରିଖରେ କଣିହାଁ ଡାକ୍ତରଖାନାରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ନବଜାତକର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ପରିବାର ଲୋକେ 28 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଶିଶୁପୁତ୍ରକୁ ଏସ୍ଏନ୍ସିୟୁରେ ରଖି ଚିକିତ୍ସା କରାଯାଉଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ମେଡିକାଲ କର୍ତ୍ତୃପକ୍ଷ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା କହିଥିଲେ। ଏହା ଶୁଣି ପରିବାର ଲୋକେ ଚିକିତ୍ସା ଅବହେଳା ଯୋଗୁଁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଥିଲେ। ଏସ୍ଏନ୍ସିୟୁରେ ବେଡ୍ ନମ୍ବର 16ରେ ତାଙ୍କ ପୁଅର ଚିକିତ୍ସା ଚାଲିଥିଲା। ମୃତ୍ୟୁ ବେଳକୁ 12 ନମ୍ବର ବେଡ୍ରେ ଥିଲା ପୁଅ। ଶିଶୁପୁତ୍ରକୁ 16 ନମ୍ବର ବେଡ୍ରୁ 12 ନମ୍ବର ବେଡ୍କୁ କାହିଁକି ଅଣାଗଲା? ଯଦି ଅଣାଗଲା, ପରିବାର ଲୋକଙ୍କୁ କାହିଁକି ସୂଚନା ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ପରିବାର ଲୋକେ। ଅପରପକ୍ଷରେ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନଥିବାରୁ ପରିବାର ଲୋକେ ଆଜି କଟକ ନେବାକୁ ପ୍ରସ୍ତୁତ ହେଉଥିଲେ। ଯଦି ଶିଶୁପୁତ୍ରର ଅବସ୍ଥା ଏତେ ସଙ୍କଟାପନ୍ନ ଥିଲା, କାହିଁକି ପୂର୍ବରୁ ନ ଜଣାଇ ମୃତ୍ୟୁ ହେଲା ପରେ କୁହାଗଲା ବୋଲି ପ୍ରଶ୍ନ କରିଥିଲେ। ଏମ୍ସିଏଚ୍ ବିଲ୍ଡିଂ ସାମ୍ନାରେ ଉତ୍ତ୍ୟକ୍ତ ପରିବାର ଲୋକେ ପାଟିତୁଣ୍ଡ କରିଥିଲେ। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ଅସନ୍ତୋଷ ଝାଡ଼ିଥିଲେ। ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚିଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଏ ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
3-4 ଦିନ ହେଲା କହୁଛି ବାତ ହେଇଛି, ଆଉ ତାପରେ ସୁଗାର ହେଇଛି ଟିକେ। ତାପରେ ଆଜି କହିଲେ, କାଲି ଭଲ ଥିଲା, ଆଜି କହିଲେ ମୋତେ ଟିକେ ବ୍ଲଡ଼ ବାହାରୁଛି, ବାନ୍ତି କରିକି। ଆଉ 2 ଦିନ ପରେ କହିଥିଲେ ଝାଡ଼ା ଟିକେ କରିଥିଲେ। ମୁଁ ବି ମେଡ଼ିକାଲ ଷ୍ଟୋରରୁ ଆଣିଥିଲି ହଗିସ୍ ପିନ୍ଧିବା ପାଇଁ ଛୁଆକୁ ଯାଇକି। ଆଉ କ'ଣ ମୋ ତ ମୁଁ ଯେତେବେଳେ ଗଲି, ମୋ ଛୁଆକୁ ମୁଁ ଚିହ୍ନି ପାରୁନି, ଫୁଲି ଯାଇଛି। ଏ ଘଣ୍ଟେ 2 ଘଣ୍ଟାରେ ମୋ ଛୁଆ କେମିତି ଫୁଲିବ? ମୁଣ୍ଡ ଚେପଟା ହେଇଯାଇଛି। ମୋ ଛୁଆର ବି ଫଟୋ ଅଛି, ଆପଣଙ୍କୁ ଦେଖେଇଦେବି। କମ୍ ସେ କମ୍ ମୋ ଛୁଆକୁ ଏପଟେ ସାଇଡ଼୍ କଲା ମାନେ ମୋତେ ଜଣେଇବା କଥା, କମ୍ ସେ କମ୍ ଠିଆ କରିକି ବି ଦେଖେଇବା କଥା ନା ତୁମ ଛୁଆ ଏପଟେ ସାଇଡ଼୍ ମୁଁ କରୁଛି। ଟିକେ ହେଲା ସାର୍, ଆଉ କ'ଣ କରିବି? ଆପଣ ମୋତେ କିଛି ସାର୍ ଜଣେଇ ନାହାନ୍ତି। ଛୁଆ ମଲା ପରେ ବି ସାର୍ ମୋତେ ଟିକେ ବି ଖବର ଦେବା କଥା। ମୁଁ ଏତେ ଇଏ କଲା ପରେ ଭିତରକୁ ଗଲା ପରେ ଏଠୁ କହୁଛି ତୁମ ଛୁଆ ନାହିଁ।
ମୋ ନାତିଟିଏ ହେଲା, ଝିଅର ପୁଅ ହେଲା, ହେଲେ ଧରିକି ଆଇଲୁ 27 ତାରିଖ 9:30:45ରେ ହେଲା। ହେଲେ 3ଟା ବେଳକୁ କେମିତି ମାଡ଼ୁ ଟିକେ ପିଇଲାନି ବୋଲି ଜଇଁ ହେରିକା ଧରିକି ଆଇଲେ ଭାରି, ଆଉ ଟିକେ ଆଇସିୟୁରେ ରଖିବା ବୋଲି। ଯଦିରି ଆଣିଲେ ତମେ 4 ଦିନ ଜାଗା କହିଲ, ଆଜିକି ଛୁଆକୁ 5 ଦିନ, 4 ଦିନ ଜାଗା କହିଲ ତମ ଛୁଆ ଫ୍ରି ଅଛି, କାଲିକି ମାଡ଼ୁ କ୍ଷୀର ଦେବା, କାଲିକି ମାଡ଼ୁ କ୍ଷୀର ଦେବା। ଭଣ୍ଡେଇ ଚାଲିଲ, କହିଲ ଆମେ ଛୁଆକୁ ଦେଖିଲେ ଛୁଆ ଆମର ଖେଳୁଛି, ମୋଟ ମାଟେ ଡୁଙ୍ଗୁଛି। ଆଜି 5 ଦିନ ଟିକେ, ଆଜି ସକାଳେ ବି ଦେଖିଲୁ ଛୁଆ ଭଲ ଅଛି। କ'ଣ ବେଳା ଟିକେ କହୁଛ? ବେଳାକୁ ଯେତେବେଳେ ଦେଖିଗଲୁ ଯୁଡ଼େ ଛୁଆ, ସେଠୁ କହୁଛ ଆଉ ତମ ଛୁଆ ନାହିଁ ନା? ପୁଅ ହେଇଛି। ହେଲେ ତମେ ଯେତେବେଳେ ସାର୍ 12 ଯୋଉ 16 ନମ୍ବରରୁ 12 ନମ୍ବରକୁ ଡେକେଇଲ, ଜଣେଇବ କି ନାହିଁ? ଜଣେଇ ନାହାନ୍ତି। ଆଉ ଛୁଆ ମଲା ନା ବି ଜଣେଇ ନାହାନ୍ତି। ଆଉ କହିଲେ ତମ ଛୁଆ ସିରିୟସ୍, କଟକ ନ।
ତେବେ ଏହି ଘଟଣାରେ କିଏ ଦୋଷୀ କିଏ ନିର୍ଦ୍ଦୋଷ ତାହା ତ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ କ'ଣ ଏହି ପୁତ୍ରହରା ହୋଇଥିବା ବାପା ମାଙ୍କ କୋଳକୁ ତାଙ୍କ ସନ୍ତାନ ଫେରିଆସିବ? ଅନୁଗୁଳରୁ ମାନସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।